ଗତକାଲି କଲ୍ୟାଣସିଂହପୁରରୁ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା, ସେହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣାରେ ନିଲମ୍ବିତ ହୋଇଛନ୍ତି ନିର୍ବାହୀ ଯନ୍ତ୍ରୀ। ନିଲମ୍ବିତ ହୋଇଛନ୍ତି ନିର୍ବାହୀ ଯନ୍ତ୍ରୀଙ୍କର 3 ଜଣ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ସହ କନିଷ୍ଠ ଯନ୍ତ୍ରୀ ରାଜେଶ କୁମାର ମଣ୍ଡଳ, ସହକାରୀ ଯନ୍ତ୍ରୀ ଭେଙ୍କଟ ରମଣ ମୁଦୁଲିଙ୍କୁ ନିଲମ୍ବିତ କରାଯାଇଛି। ସମ୍ପୃକ୍ତ ଠିକାଦାରଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦାଏର ହୋଇଥିବା ନେଇ ଜିଲ୍ଲାପାଳ ସ୍ୱଧାଦେବ ସିଂ ସୂଚନା ଦେଇଛନ୍ତି। ଗତକାଲି କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 4 ଜଣ ଛୋଟ ପିଲା ରହିଥିବା ବେଳେ ଜଣେ ବୟସ୍କଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଗୋଟେ ଦୁଃଖଦ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ କେମିତି କଲଭର୍ଟ ଗୋଟିଏ ପରିବାରକୁ ଛାରଖାର କରିଦେଇଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ଅପଡେଟ୍ ସାମ୍ନାକୁ ଆସୁଛି। ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ନିର୍ବାହୀ ଯନ୍ତ୍ରୀଙ୍କ ସହିତ 3 ଜଣ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ସହିତ କନିଷ୍ଠ ଯନ୍ତ୍ରୀ ରାଜେଶ କୁମାର ମଣ୍ଡଳ, ସହକାରୀ ଯନ୍ତ୍ରୀ ଭେଙ୍କଟ ରମଣ ମୁଦୁଲିଙ୍କୁ ନିଲମ୍ବିତ କରାଯାଇଛି। ଆଉ ଏହା ସହିତ ଯିଏ ରହିଥିଲେ ସମ୍ପୃକ୍ତ ଠିକାଦାର, ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦାଏର ହୋଇଛି। ଏନେଇ ଜିଲ୍ଲାପାଳ ସ୍ୱେଧାଦେବ ସିଂ ସୂଚନା ଦେଇଛନ୍ତି। କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିରେ 4 ଜଣ ଛୋଟ ପିଲା ମଧ୍ୟ ରହିଥିଲେ। କେମିତି ଗୋଟିଏ ପରିବାରର ହସ ଖୁସିକୁ ଉଜାଡ଼ି ଦେଇଥିଲା ଏହି ଘଟଣା, ତାର ଚିତ୍ର ପୁରା ରାଜ୍ୟବାସୀଙ୍କୁ କାଲି ମଧ୍ୟ ମର୍ମାହତ କରିଥିଲା। ତାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏହି ବଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି କଲଭର୍ଟର ଯେଉଁମାନେ ରହିଛନ୍ତି ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯନ୍ତ୍ରୀଙ୍କୁ ନିଲମ୍ବିତ କରିବା ସହିତ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦାଏର ହୋଇଛି।